Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC junior assistant ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 4 ନଭେମ୍ବର 2023ରେ, ମାନେ ଆଜି ତାର ସବଜେକ୍ଟିଭ ପେପର ଥିଲା। ତ ଲାଙ୍ଗୁଏଜ ଟେଷ୍ଟରେ ଆପଣଙ୍କର ଇଂଲିଶ ଓଡ଼ିଆ ପେପରଟି ରହିଥିଲା, 100 ମାର୍କର ପରୀକ୍ଷା ରହିଥିଲା। ସେଥିରେ ଆପଣଙ୍କର ଦେଖନ୍ତୁ, ମାନେ ଆନ୍ସର ଡାଇରେକ୍ଟ ଲେଖିବାକୁ ଥିଲା, ଯେହେତୁ ସବଜେକ୍ଟିଭ ପେପର ରହିଛି। ତ ଯେଉଁ ଅପସନ୍ ୱାଇଜ୍ ଥିଲା, ମାନେ ଆପଣଙ୍କର ଯେଉଁ ଅପସନ୍ ଅନୁସାରେ ଥିଲା କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ତ ଆନାଲିସିସ୍ କରିବା। ଏହା ସହିତ ଯେଉଁ ଆପଣଙ୍କର ଏସେ, ଟ୍ରାନ୍ସଲେସନ୍, ସେଇଗୁଡ଼ିକର ଆନ୍ସର ଗୁଡ଼ିକ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତ ଆପଣ ଦେଖିପାରିବେ। ତ ଆପଣଙ୍କର କେବଳ ଦେଖନ୍ତୁ, ଯେଉଁଗୁଡ଼ିକ ଆପଣଙ୍କର ସର୍ଟ ଟାଇପ୍ର ଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଇଂଲିଶ ଏବଂ ଓଡ଼ିଆର ସମସ୍ତ କୋଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଡିସ୍କସନ୍ କରିଦେବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ତ ଏହା ସହିତ ଦେଖନ୍ତୁ, ନେକ୍ସଟ ଡେ, ମାନେ ଆପଣଙ୍କର 5 ତାରିଖରେ ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯିବ, ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆନାଲିସିସ୍ କରାଯିବ। ତ ଆପଣମାନେ ସେଗୁଡ଼ିକ ମଧ୍ୟ ଦେଖିପାରିବେ ସେକେଣ୍ଡ ଡେରେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ଦେଖିବା, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇଂଲିଶ ରହିଛି। ତ ଇଂଲିଶ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେଖିବା। ଦେଖନ୍ତୁ, ସେକ୍ସନ୍ 1 ରହିଛି। ତ ଆପଣଙ୍କର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ 1ର ଏ ଦେଇଛି, "Fill in the blank with appropriate tense given below the sentence." ତ ଦେଇଛି କ'ଣ? "Neither of the painting dash sold." ତ ଏଠି କ'ଣ ହେବ? ସମସ୍ତେ ମନେ ରଖନ୍ତୁ, ଏଠି ହେବ ୱେୟାର ସୋଲ୍ଡ। ତ ଆପଣଙ୍କର ସେକେଣ୍ଡ ଆଇଟା ହେଲା କରେକ୍ଟ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, "Choose the passive voice for the following sentence." କ'ଣ ଦେଇଛି? "Please maintain silence in this room." ଦେଖନ୍ତୁ, ଏଇଠି ଯେଉଁ ଦେଇଛି ଆପଣଙ୍କର ପାସିଭ୍ ଭଏସ୍, ଆମେ ଚୁଜ୍ କରିବା passive voice for the sentence, ଯାକି "Please maintain silence in this room." ତ ଏଠି ଯଦି ଆମେ ଦେଖିବା ନା, ତ କ'ଣ ହେବ? "Let silence be maintain in this room." ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ I ହେବ ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the passive voice for the following sentence." ଦେଖନ୍ତୁ କ'ଣ ଦେଇଛି? "They are painting their house." ତ ଏଇଟା ଆନ୍ସର କ'ଣ ହେବ? ସମସ୍ତେ ମନେ ରଖନ୍ତୁ, "Their house is being painted." ବୁଝିପାରିଲେ? ତ ଆପଣଙ୍କର ଏଇଟା ହେଲା ଅପସନ୍ 2 ହେଲା କରେକ୍ଟ। ନେକ୍ସଟ ଦେଖନ୍ତୁ, "Fill in the blanks with the appropriate modal verb in the following sentence." କ'ଣ ଦେଇଛି? "I dash read without my reading glasses. Where are they?" ତ ଏଇଟା ଆପଣଙ୍କର ସଠିକ୍ ଉତ୍ତର ହେବ I can't read without my reading glasses. Where are they? ତ ଆପଣଙ୍କର I ବି ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the grammatically correct sentence from the following." ତ ଏଇଠି ଆପଣଙ୍କର କ'ଣ ଦେଇଛି? "When you told him the story." ତାପରେ ଆପଣଙ୍କର ଥିଲା "I am watching the serial for 2 years now." ତାପରେ ଆପଣଙ୍କର ଦେଇଛି "He is having many pens in his pocket. She told her name after coming home." ଦେଖନ୍ତୁ, ଏଠି ମିଷ୍ଟେକ୍ ତ ରହିଛି, କିନ୍ତୁ ଆପଣଙ୍କର ଯେଉଁଟା ଗ୍ରାମାଟିକାଲି କରେକ୍ଟ ପଚାରିଥିଲା, ତ ଗ୍ରାମାଟିକାଲି କରେକ୍ଟ ଯଦି ଆମେ ଦେଖିବା ନା, ତ ସେକେଣ୍ଡ ଆଇଟା ହେବ correct, "I am watching the serial for 2 years now." ତ ଏଇଟା ହେବ କରେକ୍ଟ, ଅପସନ୍ 2 ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the correct infinitive for the following sentence." କ'ଣ ଦେଇଛି? "Are you ready dash now?" ତ ଏଠି କ'ଣ ହେବ? ସମସ୍ତେ ମନେ ରଖନ୍ତୁ, "Are you ready to go now?" ତ ଏଠି ଅପସନ୍ 2 ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the correct conjunction for the following sentence." କ'ଣ ଦେଇଛି? "He was late dash the bus did not come." ତ ଏଠି କ'ଣ ବସିବ? ତ ସମସ୍ତେ ମନେ ରଖନ୍ତୁ, ଏଠି ବସିବ "He was late because the bus did not come." ତ ସଠିକ୍ ହେବ ଏଠି ଅପସନ୍ 3। ନେକ୍ସଟ ଦେଖନ୍ତୁ, "Use the correct phrase for the following sentence." କ'ଣ ଦେଇଛି? "Children dash play every evening." ତ ଏଠି କ'ଣ ବସିବ? ତ ସମସ୍ତେ ମନେ ରଖନ୍ତୁ, "Children like to play every evening." ତ I ହେବ ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the correct word and fill in the blanks given below." କ'ଣ ଦେଇଛି? "She was wearing a bangle dash" ଦେଇଛି। ତ ଏଠି ଆପଣଙ୍କର କ'ଣ ବସିବ? ଅପସନ୍ ଦେଇଛି make of gold, golden, made of gold, making of gold. ତ ଏଇଟା ଆପଣଙ୍କର ସଠିକ୍ ହେବ ଅପସନ୍ 3 ହେବ କରେକ୍ଟ। କ'ଣ ହେବ? "She was wearing a bangle made of gold." ତ ଅପସନ୍ 3 ହେବ କରେକ୍ଟ। ଦେଖନ୍ତୁ ନେକ୍ସଟ ଯେଟା, "Fill in the blanks with appropriate preposition given below the sentence." କ'ଣ ଦେଇଛି? "He climb dash the ladder to get dash the roof." ତ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ବସିବ? ଯଦି ଆମେ ଫର୍ମାଟରେ ଦେଖିବା, ଏଇଠି ବସିବ "He climbed up the ladder to get on the roof." ତ ଆପଣ ଏଇଠି ଦେଖନ୍ତୁ ଅଛି କି ନାହିଁ, ଅପ୍ ଅନ୍ ଅଛି କି ନାହିଁ। ଦେଖନ୍ତୁ, ଅପ୍ ଅନ୍ ଟୁ ଅଛି, ତ ଏଇଟା ହେବନି। ଅନ୍ ଅନ୍ ଦେଇଛି, ଅପ୍ ଓଭର ଦେଇଛି, ଅପ୍ ଅପ୍। ତ ଆପଣଙ୍କର ଅପସନ୍ 3 ହେବ କରେକ୍ଟ, ବୁଝିପାରିଲେ?
ଅପସନ୍ 3 ହେବ କରେକ୍ଟ। ତ ଏଠି ଟିକେ କନଫ୍ୟୁଜନ୍ ରହିଛି, ଅପ୍ ଆଉ ଅନ୍ ହେବା କଥା, ତ ଆପଣଙ୍କର ଅପ୍ ଓଭର ହେବ, ତ ଆପଣଙ୍କର ଅପସନ୍ 3 ହେବ, ବୁଝିପାରିଲେ? ଅପସନ୍ 3 ହେଉଛି ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, "Cool as a cucumber means"। ଦେଖନ୍ତୁ, କୁଲ୍ ଆଜ୍ ଏ କୁକୁମ୍ବର ମିନ୍ଟା ହେଉଛି, ସମସ୍ତେ ମନେ ରଖନ୍ତୁ, କାମ୍ ଆଣ୍ଡ ରିଲାକ୍ସ। ତ ଆପଣଙ୍କର ଆଇ ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Fill in the blank with the correct article given below the sentence." ଦେଖନ୍ତୁ, ଆମର ଏଠି ଆମେ କ'ଣ ଦେବା? ଆର୍ଟିକଲ ଦେବା, ବୁଝିପାରିଲେ? "What dash a huge mountain." ତ ଏଇଟା କ'ଣ ହେବ? What a huge mountain. ତ ଆପଣଙ୍କର ଏକ୍ସକ୍ଲାମେଟୋରୀ ରହିଲା ନା, "What a huge mountain." ତ ଅପସନ୍ 2 ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the correct reported speech for the following sentence." କ'ଣ ଦେଇଛି? "She said I will phone you tomorrow." ତ ଏଇଠି କ'ଣ ହେବ? ତ ସମସ୍ତେ ମନେ ରଖନ୍ତୁ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି, ବୁଝିପାରିଲେ? ଏଇଟା ଆପଣ ଆନ୍ସରଟା ଟିକେ କମେଣ୍ଟରେ ମେନସନ୍ କରିଦେବେ, ଏଇ କୋଶ୍ଚିନ୍ର ଆନ୍ସରଟା। ତ ଏଠି ଆପଣଙ୍କର କ'ଣ ହେବ? ଏଇଟା ରିପୋର୍ଟେଡ୍ ସ୍ପିଚ୍ ଦେଇଛି, ତ ଆପଣଙ୍କର ଏଇଟା ଆନ୍ସର ଟିକେ କନଫ୍ୟୁଜନ୍ ଲାଗୁଛି, ତ ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଡେ ସମଥିଙ୍ଗ ହେବା କଥା ଏଠି ଆପଣଙ୍କର। ତ ଏଇଠି ଆପଣଙ୍କର ଦେଖନ୍ତୁ, ଟିକେ କନଫ୍ୟୁଜନ୍ ରହିଛି, ତ I V May ବି। ତ ଆପଣ ଯଦି ଆନ୍ସର ଜାଣିଛନ୍ତି, ଏଇଟା ଆନ୍ସରଟା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, "Use the superlative form of the adjective given in the brackets for the following sentence." ଦେଖନ୍ତୁ କ'ଣ ଦେଇଛି, "Nayana is the dash pretty" ଦେଇଛି। ତ ଆପଣଙ୍କର ଏଠି କ'ଣ ଦେଇଛି ଦେଖନ୍ତୁ, ଏଠି ସୁପରଲେଟିଭ୍ ଦେଇଛି ନା, ତ ସୁପରଲେଟିଭ୍ ହେବ କ'ଣ ପ୍ରିଟିର? ପ୍ରିଟିର ହେବ ପ୍ରିଟିଏଷ୍ଟ। ତ ଆପଣଙ୍କର ଏଇଠି ହେବ ଅପସନ୍ 3 ହେବ କରେକ୍ଟ, ବୁଝିପାରିଲେ? "Nayana is the prettiest girl in the class." ତ ଆପଣଙ୍କର ଅପସନ୍ 3 ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Use the appropriate determiner for the following sentence." କ'ଣ ଦେଇଛି? "Have you seen dash MP3 player anywhere?" ତ "Have you seen my MP3 player anywhere?" ଏଠି ମାଇ ହେବ, ବୁଝିପାରିଲେ? ତ ଆପଣଙ୍କର I V ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the correct answer for the question given below." କ'ଣ ଦେଇଛି ଏଠି ଆପଣଙ୍କର ଆନ୍ସର ଆମେ ଖୋଜିବା, ବୁଝିପାରିଲେ? ଏଠି କୋଶ୍ଚିନ୍ ଦେଇଛି, ଆନ୍ସର ଆମେ ଖୋଜିବା। "Can you swim?" ତ "Yes, I can." ତ ଏଇଟା ଆପଣଙ୍କର ଟ୍ରିପଲ୍ ଆଇଟା ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Your mother is cooking in the kitchen. Tick the correct question from the following." ଦେଖନ୍ତୁ, ଆନ୍ସର ଦେଇଛି, ଆମେ କୋଶ୍ଚିନ୍ ଖୋଜିବା, ବୁଝିପାରିଲେ? ତ କ'ଣ ଦେଇଛି ଦେଖନ୍ତୁ ଯେଉଁ ଅପସନ୍ ଗୁଡ଼ିକ, "What is your mother doing?" "What is your mother cooking in the kitchen?" "How is your mother cooking?" "Where is your mother going?" ଦେଖନ୍ତୁ, ଏଗୁଡ଼ା ତ ଇନକରେକ୍ଟ ହେଇଗଲା। କେବଳ ଆପଣଙ୍କର ଆନ୍ସର ହେବ, ଏଠି ପଚାରିଛି କ'ଣ, "What is your mother ଡୁଇଂଟା ହେବ କରେକ୍ଟ, ବୁଝିପାରିଲେ? କ'ଣ ପାଇଁ? ତ ଆନ୍ସର ହେଉଛି "Your mother is cooking in the kitchen." ତ ଏଇଟା ଆପଣ ପଚାରିବେ ନା, ମା ମାନେ କ'ଣ କରୁଛନ୍ତି? ତ ମା ରୋଷେଇ କରୁଛନ୍ତି ରୋଷେଇ ଘରେ, ବୁଝିପାରିଲେ? ତ ଆପଣଙ୍କର ଆଇ ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, "Choose the appropriate preposition for the following sentence." କ'ଣ ଦେଇଛି? "She was hiding dash the table." ତ ସବୁବେଳେ ମନେ ରଖନ୍ତୁ, "She was hiding under the table ହେବ, ବୁଝିପାରିଲେ? ଅଣ୍ଡର the table ହେବ। ତ ଆପଣଙ୍କର ଦେଖନ୍ତୁ କେଉଁଥିରେ ଅଛି ଅଣ୍ଡର, ହେଉଛି ଆପଣଙ୍କର ଅପସନ୍ 3, ଅପସନ୍ 3 ହେବ correct, under the table. Next ଦେଖନ୍ତୁ, "Spot the incorrect sentence from the following." ଦେଖନ୍ତୁ, ଏଇଠି ଆମେ ସ୍ପଟ୍ କରିବାର ଅଛି ଯେ ଇନକରେକ୍ଟ କେଉଁଟା, ବୁଝିପାରିଲେ? ତ ଦେଖନ୍ତୁ ଏଠି କ'ଣ ଦେଇଛି, "A European visited India. It takes me an hour to visit the temple. She is a honest woman. It is an honour to serve you." ଦେଖନ୍ତୁ, ଏଇଠି ଆପଣଙ୍କର ଇନକରେକ୍ଟ ସେଣ୍ଟେନ୍ସଟା ହେଉଛି "A European visited India", ବୁଝିପାରିଲେ? ଆଇଟା ହେବ ଆନ୍ସର। ନେକ୍ସଟ ଦେଖନ୍ତୁ, "Spot the correct sentence from the following." ଦେଖନ୍ତୁ, କରେକ୍ଟ ସେଣ୍ଟେନ୍ସ ଖୋଜିବାକୁ କହିଛି, ବୁଝିପାରିଲେ? ତ ଏଇଟା ଆପଣଙ୍କର ଦେଖନ୍ତୁ କ'ଣ ଦେଇଛି ଅପସନ୍ ଗୁଡ଼ିକ, "I brought four dozen apples." "I buying four dozen apple." "I brought four dozen apples." "I buy four dozen apples." ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ତିନିଟା ଇନକରେକ୍ଟ। ତ ଏଇଠି I ବ୍ରଟ୍ ହେବ, "I brought four dozen apples." ତ ଆପଣଙ୍କର ଆଇ ହେବ କରେକ୍ଟ। ତ ଦେଖନ୍ତୁ, ଇଂଲିଶର ଯେଉଁଗୁଡ଼ିକ ଆପଣଙ୍କର ସର୍ଟ ଟାଇପ୍ କୋଶ୍ଚିନ୍ ଥିଲା ନା, ତାର ଆନ୍ସର ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେଇଛି। ତ ଗୋଟେ କୋଶ୍ଚିନ୍ ଆପଣଙ୍କର କେବଳ ଏମ୍ର ଯେଉଁ ଆନ୍ସରଟା ଆପଣ କମେଣ୍ଟରେ ମେନସନ୍ କରିବେ ଟିକେ, ବୁଝିପାରିଲେ? ତ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର କମ୍ପ୍ରେସନ୍ ଦେଇଛି। ତ କମ୍ପ୍ରେସନ୍ ଆପଣ ତ ନିହାତି ଦେଖନ୍ତୁ, ସବଜେକ୍ଟିଭ ଯେହେତୁ କମ୍ପ୍ରେସନ୍ ତ ଆପଣ ଇଜିଲି କରିପାରିବେ। ତ ଭଲ ଭାବରେ ମୁଁ ଭାବୁଛି ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଥିଲା, ଟିକେ ଭଲ ଟାଇପ୍ର କୋଶ୍ଚିନ୍ ଆସିଥିଲା। ସବଜେକ୍ଟିଭ ଟାଇପ୍ର ତ ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି, ସେମାନଙ୍କର ହିଁ ତ ଭଲ ହେବ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରାଇଟିଂ ସେକ୍ସନରେ, ସେକ୍ସନ୍ ସିରେ ଥିଲା, "Write a letter on the following topic within 150 words." କ'ଣ ଥିଲା? "A letter to the Air Pollution Control Board regarding the air pollution in your city. Give statistics and examples." ତ 150 ୱାର୍ଡ଼ରେ ଆପଣ ଏଇଟା ଲେଖିଥିବେ। ତ ଏହାର ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ରହିଛି ନା ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ ଯେଉଁଟା ରହିଛି ଟପିକ୍ଟା, ତ ତାର ଏଇଟା PDFଟା ଆପଣଙ୍କର ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ତ ସେଇଟା ଆପଣ ଦେଖିନେବେ। ତ ଏଇଟା ଆପଣ ନିଜେ ହିଁ ଲେଖିଥିବେ, ବୁଝିପାରିଲେ? ସବଜେକ୍ଟିଭ ମ୍ୟାଟରରେ ତ ଆପଣଙ୍କର ଯେଉଁଗୁଡ଼ିକ ଅବଜେକ୍ଟିଭ ଟାଇପ୍ର, ମାନେ ଆପଣଙ୍କର ଆନ୍ସର ଦେବା ଟାଇପ୍ର ଯେଉଁଗୁଡ଼ିକ ସର୍ଟ କୋଶ୍ଚିନ୍, ସେଗୁଡ଼ିକ ତ ମୁଁ ଡିସ୍କସନ୍ କରିଦେଇଛି, ବୁଝିପାରିଲେ?
ତ ଏହା ସହିତ ଅରେ ଥିଲା a letter to the editor of a newspaper highlighting the problem of the garbage in your immediate vicinity and your city। ତ ଏଇଟା ଆପଣ ଥିଲା। ତାପରେ ସର୍ଟ ଏସେରେ ଥିଲା ଆପଣ 250 ୱାର୍ଡ଼ ଲେଖିବେ ରଷିଆ ୟୁକ୍ରେନ୍ ୱାର୍। ଏଇଟା ରିସେଣ୍ଟ ନ୍ୟୁଜ୍ ରହିଛି। ତ ରଷିଆ ୟୁକ୍ରେନ୍ ୱାର୍ ଯେଉଁମାନେ ଭଲ ତ ନ୍ୟୁଜ୍ରେ ଦେଖିଥିବେ, ତା ବିଷୟରେ ଟିକେ ଡିଟେଲ୍ ଲେଖିଦେଇଥିବେ। ତାପରେ ଆପଣ ରିନ୍ୟୁଏବଲ୍ ଏନର୍ଜି ଇନ୍ ଇଣ୍ଡିଆ, ତ ତା ଅପେକ୍ଷା ଆପଣ ରଷିଆ ୟୁକ୍ରେନ୍ ୱାର୍ଟା ଭଲ ଭାବରେ ଲେଖିପାରିବେ, ବୁଝିପାରିଲେ? ତାପରେ ଆପଣ ରହିଛି ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଦେଇଛି। ତ ଓଡ଼ିଆ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ବୁଝିପାରିଲେ? ଇଂଲିଶ ସରିଲା, ଓଡ଼ିଆ ଡିସ୍କସନ୍ କରିବା। ଦେଖନ୍ତୁ କ'ଣ ଦେଇଛି ଏଠି। ତ ଆପଣଙ୍କର ଦେଇଛି 1 ନମ୍ବର ଦେଖନ୍ତୁ, ନିମ୍ନ ବାକ୍ୟର ଅସ୍ଥିସୂଚକ ପଦ କ'ଣ? ଦେଖନ୍ତୁ, ଏଇଠି ଆପଣଙ୍କର ମୋଷ୍ଟଲି ମନେ ରଖନ୍ତୁ, ଆପଣଙ୍କର ଯେଉଁ ମାନେ ଆମର ଯେଉଁଟା ଦେଇଛି ନା, ଟୋଟାଲ୍ ଯେଉଁ ଆମର ବାକ୍ୟଟା ଦେଇଛି, ଟୋଟାଲ୍ ଲେଖା ହେଇଛି ଓଡ଼ିଶାର ଧର୍ମ ସଂସ୍କୃତି ବିନା ଓଡ଼ିଶାକୁ ଜାଣି ହେବ ନାହିଁ। ଏଇଟା ହେଉଛି ଗୋଟେ ନାସ୍ତି ସୂଚକ, କାରଣ ନାହିଁ ଅଛି, ନାସ୍ତି ସୂଚକ। ତ ଆମେ ଏଇଠି ଅସ୍ଥି ସୂଚକ ବା ଯେଉଁଟା ଆମର ଦେଇଛି, କ'ଣ କହିଛି, ଅସ୍ଥି ସୂଚକ ପଦଟାକୁ ଆମେ ଜାଣିବା। ତ ଏଇଟା କେମିତି କରିବେ, କେମିତି ଲେଖିବେ? ତ ଲେଖିବେ ଓଡ଼ିଶାର ଧର୍ମ ସଂସ୍କୃତି ଦ୍ୱାରା ଓଡ଼ିଶାକୁ ଜାଣିହେବ, ବୁଝିପାରିଲେ? ତ ଏଇଠି ନାହିଁ ରହିବନି। ତ ନାହିଁଟା ହେଉଛି ନାସ୍ତି ସୂଚକ ପ୍ରଶ୍ନ ଦେଇଛି, ତାକୁ ଆମେ ଅସ୍ଥି ସୂଚକ ପଦରେ କଲେ ହେବ ଓଡ଼ିଶାର ଧର୍ମ ସଂସ୍କୃତି ଦ୍ୱାରା ଓଡ଼ିଶାକୁ ଜାଣିହେବ, ବୁଝିପାରିଲେ? ତ ଆପଣଙ୍କ ସେକେଣ୍ଡଟା ଦେଇଛି, କିମ୍ବାରେ ଦେଇଥିଲା ନିମ୍ନରେ ପ୍ରଦତ୍ତ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ତ ସରଳ ବାକ୍ୟଟା ଦେଇଛି, ତାକୁ ଆମେ ଯୌଗିକ ବାକ୍ୟରେ କଲେ କ'ଣ ହେବ? ସମସ୍ତେ ମନେ ରଖନ୍ତୁ, ସେତେବେଳେ ଓ ଲାଗିବ, ଜାଣିଛନ୍ତି ଏଇଟା ଭଲ ଭାବରେ। ରମେଶ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲା। ତ ଏଇଠି କ'ଣ ହେବ ଯଦି ଆମେ ଯୌଗିକ ବାକ୍ୟରେ କରିବା? ରମେଶ ପୁରୀ ଗଲା ଓ ଜଗନ୍ନାଥଙ୍କୁ ଦର୍ଶନ କଲା, ବୁଝିପାରିଲେ? ତ ଆପଣଙ୍କର ଓ ଲାଗିଯିବ, ବୁଝିପାରିଲେ, ମଝିରେ। ତ ଏହା ସହିତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ରହିଛି କ'ଣ ଦେଇଛି, ନିମ୍ନ ବିଶେଷ ପଦର ବିଶେଷଣ ଲେଖ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ମଧ୍ୟ, ବିଶେଷରୁ ବିଶେଷଣ। ତ ଏଇଠି ମାଟି ଦେଇଛି ନା, ମାଟିଆ ହେବ, ମାଟିଆ, ମାଟିର ମାଟିଆ। ତାପରେ ଆପଣ ଦେଇଛି ସନ୍ଧି ବିଚ୍ଛେଦ କର, ସପ୍ତାଶ୍ଚର୍ଯ୍ୟ। ସପ୍ତାଶ୍ଚର୍ଯ୍ୟ କେମିତି ହେବ? ସପ୍ତ, ସପ୍ତ ପ୍ଲସ୍ ଆଶ୍ଚର୍ଯ୍ୟ, ସପ୍ତ ପ୍ଲସ୍ ଆଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ। ତାପରେ ଆପଣ ଦେଇଛି ସତ୍ୟବାଦୀ କି ପ୍ରକାର ସମାସ ପଦ? ତ ସତ୍ୟବାଦୀଟା ଆପଣ ଜାଣିଥିବେ, ସତ୍ୟ କହେ ଯେ, ଏଇଟା ହେଉଛି ଉପପଦ ତତ୍ପୁରୁଷ। ସତ୍ୟବାଦୀଟା ହେଉଛି ଉପପଦ ତତ୍ପୁରୁଷ ସମାସ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, କୂଳ ଓ କୂଳ ଦେଇଥିଲା। ତ କୂଳ ଆପଣ ଜାଣିଥିବେ, କୂଳର ମିନିଂଟା କ'ଣ? ତଟ, ବୁଝିପାରିଲେ? କୂଳର ମିନିଂଟା କ'ଣ? କୂଳର ମିନିଂଟା ହେଉଛି ବଂଶ। ତ ଦେଖନ୍ତୁ, ଏଠି ଯଦି ଆମେ ଦୁଇଟି ବାକ୍ୟ ଲେଖିବା, କେମିତି ଲେଖିବ? ଦେଖନ୍ତୁ, ରମେଶ ନଦୀ ତଟରେ ବସି ମାଛ ମାରୁଛି, ବୁଝିପାରିଲେ? ତାପରେ କୂଳରେ ଯଦି ଆମେ ଦେଖିବା, ଧନାନନ୍ଦ ନନ୍ଦବଂଶର ରାଜା ଥିଲେ, ବୁଝିପାରିଲେ? ଦୁଇଟା ବାକ୍ୟ ତ ଆପଣ ଆରାମସେ ଲେଖିପାରିଥିବେ, ବହୁତ ଇଜି ଥିଲା। ତାପରେ ଆପଣଙ୍କର ଆସିଲା ଚରେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଭୁଲ ଥିଲେ ଠିକ୍ କର। କ'ଣ ଦେଇଛି? ମୟୂରଭଞ୍ଜ ଦେଇଛି, ସହାନୁଭୂତି ଦେଇଛି, ଅନାବୃତ ଦେଇଛି। ଏ ସବୁ ଗୁଡ଼ିକ ମିଷ୍ଟେକ୍ ଅଛି, ମିଷ୍ଟେକ୍ ଅଛି, ତାକୁ ଆମେ ଠିକ୍ କରିବା। କେମିତି କରିବା? ଦେଖନ୍ତୁ, ମୟୂରଭଞ୍ଜରେ ଆପଣଙ୍କର ମ your Bhanja, ଏଠି ହସ ହେବନି, ଏଠି ଘ ହେବ, ବୁଝିପାରିଲେ? ମୟୂରଭଞ୍ଜ। ତାପରେ ଆପଣଙ୍କର ରହିଲା ସହାନୁଭୂତି। ସହାନୁଭୂତିରେ କେମିତି ହେବ? ସହାନୁଭୂତି, ଭ ତଳେ ଆପଣଙ୍କର ଚେଞ୍ଜ ହେବ, ବୁଝିପାରିଲେ? ଏଠି ଭୂତିଟା ହସ ହେବନି, ଏଠି ଘ ହେବ, ଭୂତି, ସହାନୁଭୂତି, ସହାନୁଭୂତି, ବୁଝିପାରିଲେ? ଏଇଟା ହେବ ଠିକ୍। ତାପରେ ଅନାବୃତ ଦେଇଛି, ବ ତଳେ ରୁ ଫଳ ହେବ, ବୁଝିପାରିଲେ? ଏଠି ବୃତ୍ତ ଯେଉଁ ଦେଇଛି ନା, ଏଇଟା ବୃ ହେବ। ତ ଅନାବୃତ ଲେଖିପାରିବେ ଇଜିଲି। ତ ଇଜି ଥିଲା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ହାତେ ମାପି ଚାଖେଣ୍ଡେ ଚାଲିବା। ହାତେ ମାପି ଚାଖେଣ୍ଡେ ଚାଲିବାର ରୂଢ଼ି ପଦର ଅର୍ଥ। ତ ରୂଢ଼ି ଆମେ ଅଲରେଡ଼ି ବହୁତ ଗୁଡ଼ିଏ ଡିସ୍କସନ୍ କରିଛେ, ବୁଝିପାରିଲେ? ରୂଢ଼ି ଗୁଡ଼ିକ ମୁଁ ଡିସ୍କସନ୍ କରାଇଥିଲି। ତ ରୂଢ଼ିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ହାତେ ମାପି ଚାଖେଣ୍ଡେ ଚାଲିବା, ତାର ମିନିଂଟା କ'ଣ? ହାତେ ମାପି ଚାଖେଣ୍ଡେ ଚାଲିବାର ମିନିଂଟା ହେଉଛି ସାବଧାନ ହୋଇ କାମ କରିବା, ବୁଝିପାରିଲେ? ସାବଧାନ ହୋଇ କାମ କରିବା। ତାପରେ କୃଦନ୍ତ କହିଲେ କ'ଣ ବୁଝାଏ? ଦେଖନ୍ତୁ, କୃଦନ୍ତ କହିଲେ ଆମେ ଯାହା ଜାଣିଛେ, ଯାହାର ଅନ୍ତ ବା ଶେଷରେ କୃତ ପ୍ରତ୍ୟୟ ହୋଇଥାଏ। ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଭୁଜ ପ୍ଲସ୍ ଅନ୍ନ ଭୋଜନ, ଅନ୍ନ ପ୍ରତ୍ୟୟ, ବୁଝିପାରିଲେ? ତ ଆପଣଙ୍କର କୃଦନ୍ତ ଭଲ ଭାବରେ ମନେ ରଖନ୍ତୁ, କୃଦନ୍ତଟା ହେଉଛି ଯାହାର ଅନ୍ତ ବା ଶେଷରେ କୃତ ପ୍ରତ୍ୟୟ ହୋଇଥାଏ, ବୁଝିପାରିଲେ? ତାହାକୁ ଆମର କୃଦନ୍ତ କୁହାଯାଏ। ତ ଆମେ ଏକ୍ଜାମ୍ପଲ୍ ଭୁଜ ପ୍ଲସ୍ ଅନ୍ନ ଭୋଜନ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଥିଲା ରାଷ୍ଟ୍ରପତି କହିଲେ ସମସ୍ତେ ଜାତୀୟ ସଙ୍ଗୀତ ଗାଇବା ଉଚିତ। ତ ଏଇ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ପ୍ରୟୋଗ କର। ବିରାମ ଚିହ୍ନ ପ୍ରୟୋଗ କଲେ ନା କେମିତି ହେବ? ରାଷ୍ଟ୍ରପତି କହିଲେ, ତାପରେ କମା ରହିବ, ତାପରେ ସମସ୍ତେ ଜାତୀୟ ସଙ୍ଗୀତ ଗାଇବା ଉଚିତ। ତ ଆପଣଙ୍କର ଏଠି ବିରାମ ଚିହ୍ନ ୟୁଜ୍ କରିପାରିବେ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଦେଇଛି? 250 ଶବ୍ଦ ମଧ୍ୟରେ ପ୍ରବନ୍ଧ ଲେଖ। ପ୍ରବନ୍ଧଟା ଆପଣ ତୁମ ପ୍ରିୟ ଲେଖକ କିମ୍ବା ଆମ ସାହିତ୍ୟରେ ବିଜ୍ଞାନର ଆବଶ୍ୟକତା, ଦୁଇଟାଙ୍କର ଆପଣ ଇଜି ଥିଲା, ଆପଣ ଲେଖିପାରିବେ ଭଲ ଭାବରେ, ବୁଝିପାରିଲେ? ମୁଁ ଆଶା କରୁଛି ଆପଣଙ୍କର ନିହାତି ପରୀକ୍ଷା ଭଲ ହୋଇଥିବ। ତାପରେ ଆପଣଙ୍କର ରହିଛି କ'ଣ?
ତୁମ ଅଞ୍ଚଳରେ ମହାମାରୀ କରୋନା ବ୍ୟାପିଛି, ଏଥି ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଦେଖନ୍ତୁ, ଦରଖାସ୍ତର PDF book ମଧ୍ୟ ଆପଣଙ୍କୁ ମୁଁ ଆଭେଲେବୁଲ୍ କରିଥିଲି ଟେଲିଗ୍ରାମ ଗ୍ରୁପ୍ରେ। ତ ଯେଉଁମାନେ ପ୍ରାକ୍ଟିସ୍ କରିଥିବେ, ନିହାତି ହେଲ୍ପଫୁଲ୍ ହେଇଥିବ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର ଗୋଟେ ଥିଲା, ତୁମେ ଅସୁସ୍ଥ ଥିବାରୁ 2 ଦିନ ଛୁଟି ମଞ୍ଜୁର ନିମନ୍ତେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଏଇଟା ମଧ୍ୟ ଇଜିଲି ଆପଣ ଲେଖିପାରିବେ, ବହୁତ ଇଜି ଥିଲା ଏଇଟା। ଆପଣ ମ୍ୟାକ୍ସିମମ୍ ପିଲା ଏଇଟା ଲେଖିଥିବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ନିମ୍ନ ପ୍ରଦତ୍ତ ଇଂରାଜୀ ଅନୁଚ୍ଛେଦର ଓଡ଼ିଆ ଅନୁବାଦ କର। ତ ଯେଉଁ ଓଡ଼ିଆ ଅନୁବାଦ କରିବା ପାଇଁ ଦେଇଛି ନା, ଓଡ଼ିଆ ଟ୍ରାନ୍ସଲେସନ୍ ଆପଣଙ୍କର ଏଇଟା କରିବା ପାଇଁ ଦେଇଛି ଇଂଲିଶରୁ ଓଡ଼ିଆକୁ। ତ ଇଂଲିଶରୁ ଓଡ଼ିଆକୁ ଦେଖନ୍ତୁ, ଡିଫରେଣ୍ଟ ହେଇପାରେ, କିନ୍ତୁ ଆପଣଙ୍କର ମାର୍କ ଭଲ ଆସିବ ନିହାତି। 5ରୁ ଆପଣଙ୍କର ତ ଦେଖନ୍ତୁ, ଯାହାହେଲେ ବି ଚେଞ୍ଜେସ୍ ହେବ, ତ ମାର୍କସ୍ କମ୍ପ୍ଲିଟ୍ ତ ମିଳିବନି, ତଥାପି ଭଲ ମିଳିଯିବ ସ୍କୋର, ବୁଝିପାରିଲେ? ତ ଆପଣଙ୍କର ଏଇଟା ଆପଣ କରିପାରିଥିବେ। ତାପରେ ଆପଣଙ୍କର ରହିଛି, ନିମ୍ନଲିଖିତ ଅନୁଚ୍ଛେଦଟି ପାଠ କରି ତତ୍ ସମ୍ପୃକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଦେଇଛି ନା, ଟୋଟାଲ୍ ଆପଣ ପଢ଼ିବେ। ତାପରେ ଆପଣଙ୍କର ମାନେ ପ୍ୟାସେଜ୍ ଦେଇଛି, ବୁଝିପାରିଲେ? ତ ଦେଇଛି, ସତ୍ୟବାଦୀର ଏହି ଅପ୍ରାକୃତିକ ବିପଦରେ ଓଡ଼ିଶାର ଚାରିଆଡ଼ୁ ସାହାଯ୍ୟ ସହାନୁଭୂତି ଆସି ଅଜାଡ଼ି ହୋଇପଡ଼ିଲା। ଓଡ଼ିଶାର ରାଜା ମହାରାଜାମାନେ ମୁକ୍ତ ହସ୍ତରେ ଦାନ କଲେ। କୋଠା ଘର ତିଆରି କଳ୍ପନା କରାଗଲା। ଗୋପବନ୍ଧୁଙ୍କ ଅନୁରୋଧରେ ବହୁ ବିଶିଷ୍ଟ ବ୍ୟକ୍ତି ଆସି ବନ ବିଦ୍ୟାଳୟ ଦେଖି ଯାଉଥାନ୍ତି। ସତ୍ୟବାଦୀର ନୂଆ ପ୍ରଣାଳୀରେ ଆଦର୍ଶ ଶିକ୍ଷା ପଦ୍ଧତି, ଛାତ୍ରାବାସ ପରିଚାଳନା, ଉପଯୁକ୍ତ ମନୁଷ୍ୟ ଗଠନ କାର୍ଯ୍ୟରେ ସମାଚାର ସମଗ୍ର ଦେଶରେ ରଟି ଯାଇଥାଏ। ମିଷ୍ଟର ଦାସ, ବ୍ରଜସୁନ୍ଦର ଦାସ, ଏମାର ମଠର ମହନ୍ତ ମହାରାଜା। ତାପରେ ଆପଣଙ୍କ ଯେଉଁ ବାକ୍ୟ ରହିଛି ଟୋଟାଲ୍ ଆପଣ ଦେଖିନିଅନ୍ତୁ। ପ୍ରଭୃତି ବନବିଦ୍ୟାଳୟ ପୃଷ୍ଠପୋଷକ ଓ ପରିଦର୍ଶକ ଭାବରେ ଆସି ଉତ୍ସାହ ଦେଉଥାନ୍ତି। 1913 ଏପ୍ରିଲ ଗ୍ରୀଷ୍ମ ବିକାଶ ଆରମ୍ଭର ପୂର୍ବଦିନ ବନବିଦ୍ୟାଳୟର ଉତ୍ସବ ଗୋଟିଏ ବଡ଼ ସଭା ହେଲା। ସେଥିରେ ଅନ୍ୟମାନଙ୍କ ଭିତରେ ମିଷ୍ଟର ଦାସ ଯୋଗଦେଇ ଛାତ୍ରମାନଙ୍କୁ ଉଦ୍ବୋଧନ ଛଳରେ କହିଲେ, ଏହି ବିଦ୍ୟାଳୟ ଧନରେ ଗଢ଼ା ହୋଇନାହିଁ, ରକ୍ତମାଂସ ମସ୍ତିଷ୍କରେ ଗଢ଼ା ହୋଇଛି। ଗୋପବନ୍ଧୁ ନୀଳକଣ୍ଠଙ୍କୁ ମୁଁ ବହୁ ଦିନରୁ ଜାଣେ। ସେ ଦୁହେଁ ଏବଂ ଯେଉଁ ଗୋଦାବରୀଶ କୃପାସିନ୍ଧୁ ଆସିବେ, ଏ ସମସ୍ତ କେବଳ ଏ ବିଦ୍ୟାଳୟର ସମ୍ପୃକ୍ତି ନୁହନ୍ତି। ପରାଧୀନ ଭାରତରୁ ଓ ଖଣ୍ଡ ବିଖଣ୍ଡିତ ଓଡ଼ିଆ ଜାତିର ମୁକ୍ତି ସାଧନ ପାଇଁ ଏମାନେ ପ୍ରାଣବଳି ଦେଇଛନ୍ତି। ତ ଏଠି ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଦେଇଛି। ଚାଲନ୍ତୁ ଓଡ଼ିଆ ପ୍ୟାସେଜର ଆନ୍ସର ଗୁଡ଼ିକ ଦେଖିବା। ତ ଏଠି କ'ଣ ଦେଇଛି? କାହାର ବିପଦ ସମୟରେ ଚାରିଆଡ଼ୁ ସାହାଯ୍ୟ ଓ ସହାନୁଭୂତି ଆସି ପହଞ୍ଚିଲା? ତ ଏଟାର ସଠିକ ଉତ୍ତରଟି ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର, ବୁଝିପାରିଲେ? ତାପରେ ଆପଣଙ୍କ ପଚାରିଲା, କେଉଁମାନେ ମୁକ୍ତ ହସ୍ତରେ ଦାନ କଲେ? ତ ଆପଣଙ୍କ ପ୍ୟାସେଜରେ ରହିଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ରାଜା ମହାରାଜାମାନେ ମୁକ୍ତ ହସ୍ତରେ ଦାନ କଲେ, ବୁଝିପାରିଲେ? ତାପରେ ଆପଣଙ୍କର ନେକ୍ସଟ ଦେଲା କ'ଣ କୋଶ୍ଚିନ୍ଟା? ସତ୍ୟବାଦୀର କେଉଁ ବିଶେଷତ୍ୱ ପାଇଁ ଏହାର ସୁନାମ ରହିଥିଲା? ତ ଆପଣଙ୍କର ଆନ୍ସର ସେଥିରେ ରହିଛି ପ୍ୟାସେଜରେ, ଦେଖନ୍ତୁ। ତ ଏଇଠି ଆପଣଙ୍କର ରହିଛି, ସତ୍ୟବାଦୀରେ ନୂତନ ପ୍ରଣାଳୀର ଆଦର୍ଶ ଶିକ୍ଷା ପଦ୍ଧତି, ଛାତ୍ରାବାସ ପରିଚାଳନା, ଉପଯୁକ୍ତ ମନୁଷ୍ୟ ଗଠନର କାର୍ଯ୍ୟର ସମାଚାର ସମଗ୍ର ଦେଶରେ ରଚି ଯାଇଥିଲା। ଯାହାକି ମୋଷ୍ଟଲି ଆପଣଙ୍କର ନୂତନ ପ୍ରଣାଳୀର ଆଦର୍ଶ ଶିକ୍ଷା ପଦ୍ଧତି, ଛାତ୍ରାବାସ ପରିଚାଳନା, ଉପଯୁକ୍ତ ମନୁଷ୍ୟ ଗଠନ କାର୍ଯ୍ୟ ପାଇଁ ଏହା ଫେମସ୍ ହୋଇଥିଲା, ବୁଝିପାରିଲେ? ଏଇଟା ଆପଣଙ୍କର ପଚାରିଥିଲା ଯେଉଁ ସୁନାମ ରହିଥିଲା। ତାପରେ ଆପଣଙ୍କର ପଚାରିଲା, ଏ ବିଦ୍ୟାଳୟ ଧନରେ ଗଢ଼ା ହେଉନାହିଁ, ରକ୍ତମାଂସ ମସ୍ତିଷ୍କରେ ଗଢ଼ା ହୋଇଛି, ଏହା କେଉଁ ପରିସ୍ଥିତିରେ କହିଥିଲେ? ତ ଏହା ସମସ୍ତେ ମନେ ରଖନ୍ତୁ, ଉଦ୍ବୋଧନ ଛଳରେ ମିଷ୍ଟର ଦାସ କହିଥିଲେ। ତ ଆପଣଙ୍କର ଏଇଟା ଆନ୍ସର, ବୁଝିପାରିଲେ? ଏଇଟା ମଧ୍ୟ ଆପଣଙ୍କର ଆନ୍ସର ଏଇଠି ରହିଛି, ଦେଖନ୍ତୁ ଏଠି ଉଦ୍ବୋଧନ ଛଳରେ। ତାପରେ ଆପଣଙ୍କର ଦେଲା କ'ଣ? କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ସତ୍ୟବାଦୀ ବନବିଦ୍ୟାଳୟ ସହ ସମ୍ପୃକ୍ତ ଥିଲେ? ତ ମୋଷ୍ଟଲି ଆପଣ ଜାଣିଥିବେ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ହିଁ ଥିଲେ। ତ ଆପଣଙ୍କର ଆନ୍ସର ମଧ୍ୟ ସେଇଥିରେ ରହିଛି, ଦେଖନ୍ତୁ, ଏଠି ଦେଇଛି, ଦେଖନ୍ତୁ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ତ ସେମାନେ ସମ୍ପୃକ୍ତ ଥିଲେ ଆମର ସତ୍ୟବାଦୀ ବନବିଦ୍ୟାଳୟ ସହିତ। ତ ପ୍ୟାସେଜ ମଧ୍ୟ ଆପଣଙ୍କର ବହୁତ ଭଲ ହେଇଥିବ। ଦେଖନ୍ତୁ, ଟୋଟାଲ୍ ମୁଁ ଡିସ୍କସନ୍ କରାଇ ଦେଇଛି। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ସେକେଣ୍ଡ ଡେ ମାନେ ଆପଣଙ୍କର 5 ନଭେମ୍ବର 2023ରେ ଆପଣଙ୍କର ଯେଉଁ ପେପର ରହିଛି ନା, ସେଗୁଡ଼ିକ ମଧ୍ୟ ଆମେ ଆନାଲିସିସ୍ କରିବା ସେକେଣ୍ଡ ଡେରେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.